ଜୟପୁର ରଥଯାତ୍ରା ପ୍ରସ୍ତୁତି ବୈଠକ। ଜୟପୁର ସଦର ମହକୁମାଠାରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 2024 ମସିହାର ପବିତ୍ର ରଥଯାତ୍ରା ପାଳନ ନିମନ୍ତେ ପୌରପାଳିକା କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଅପରାହ୍ନ 4 ଘଟିକା ସମୟରେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା, ଉପଜିଲ୍ଲାପାଳ ଜୟପୁର ଶ୍ରୀ ପ୍ରଭାତ କୁମାର ପରିଡ଼ା, ଉପାଧ୍ୟକ୍ଷ ଜୟପୁର ପୌରପାଳିକା ଶ୍ରୀମତୀ ବି ସୁନୀତା, ତହସିଲଦାର ଡକ୍ଟର ମୋନାଲିସା ଆଚାର୍ଯ୍ୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶକ୍ତି ମହାପାତ୍ର, ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ପୌରପାଳିକା ଜୟପୁର ବି ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ରଥର ମାନ ଠିକ୍ ଅଛି କି ନା ନାହିଁ ପ୍ରଥମେ ଅନୁଧ୍ୟାନ କରି ସହକାରୀ ଯନ୍ତ୍ରୀ ରାସ୍ତା ଓ କୋଠାବାଡ଼ି ପ୍ରମାଣପତ୍ର ଦେବେ। ଯାନବାହନ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ନିମନ୍ତେ ଟାଉନ ଥାନା ପୋଲିସକୁ ଦାୟିତ୍ୱ ଦିଆଗଲା।
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦେଖନ୍ତୁ, ଆମର ଆଜି ଯେଉଁ ବାସି ରଥ କୁହାଯାଉଛି, ଆମ ଜୟପୁର ଅଞ୍ଚଳର ଯେଉଁ ରଥଯାତ୍ରାର ପରବର୍ତ୍ତୀ ଦିନ ଆମର ଏଠି ରଥଯାତ୍ରା ବା ଘୋଷଯାତ୍ରା ହୁଏ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆମର ମ୍ୟୁନିସିପାଲିଟି କନଫରେନ୍ସ ହଲ୍ରେ ଗୋଟେ ପ୍ରିପାରେଟରୀ ମିଟିଂ ଥିଲା, ଯେଉଁଥିରେ କି ଆମର ସବୁ ପ୍ରକାର ବ୍ୟବସ୍ଥା ଆମେ ମାନ୍ୟବର ବିଧାୟକ ଜୟପୁରଙ୍କର ତତ୍ତ୍ୱାବଧାନରେ ଏବଂ SDPO, local SDPO ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର କର୍ମକର୍ତ୍ତାଙ୍କର ଏବଂ ଦେବୋତ୍ତର ବିଭାଗର ତହସିଲଦାର ଆମର ଜୟପୁର ମ୍ୟାଡ଼ାମଙ୍କର ସମସ୍ତଙ୍କର ମିଳିତ ସହଯୋଗରେ ଆମେ ପରିସମାପ୍ତି ହେଇଛି ଆଜିର ପ୍ରିପାରେଟରୀ ୱାର୍କ।
ଫୋକସ୍ କ'ଣ?
ଫୋକସ୍ ରହିଲା ଆପଣଙ୍କର, ଦେଖନ୍ତୁ, sanitation, hygienic condition, better road, light system, sanitation ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର ଜିନିଷ ରହିଲା।
ସାର୍, ଲ ଆଣ୍ଡ ଅର୍ଡର ପାଇଁ ମଧ୍ୟ କେମିତି କ'ଣ ବ୍ୟବସ୍ଥା?
ଲ ଆଣ୍ଡ ଅର୍ଡର ପାଇଁ ଆମର ସିଭିଲ୍ ଡ୍ରେସ୍ରେ police deployment, women police deployment, ଯେଉଁ ଛୋଟ ପିଲା, ଯେଉଁ ଟେଣ୍ଡର ଏଜ୍ର ପିଲାମାନେ ଯେଉଁ ପିକ୍ ପକେଟିଂ କରୁଛନ୍ତି, ତା ପାଇଁ ସିଭିଲ୍ ଡ୍ରେସ୍ରେ ପୋଲିସ ଡିପ୍ଲୟମେଣ୍ଟ, 7 ପ୍ଲାଟୁନ୍ ଫୋର୍ସ ଆମର ଡିପ୍ଲୟମେଣ୍ଟ ହେଉଛନ୍ତି। ୟାର ବିଶେଷ ଦାୟିତ୍ୱରେ ରହୁଛନ୍ତି ଆମର ଶ୍ରୀଯୁକ୍ତ ଅଙ୍କିତ ବର୍ମା IPS, ଆମର local sub divisional police officer, ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଆମର IIC town and IIC ସଦର ଜୟପୁରରୁ ଏମାନେ ପ୍ରସ୍ତୁତ ଅଛନ୍ତି।
ସାର୍,
କିନ୍ତୁ ପ୍ରସାଦ ପାଇଁ ଆପଣମାନଙ୍କର ସଜେସନ୍ ଆମେ ଗ୍ରହଣ କରିଛୁ। ଆପଣ ଯେଉଁଟା କହୁଥିଲେ ଟିକେ ଗୁଣବତ୍ତାର କିଛି ନୋ କମ୍ପ୍ରମାଇଜ୍। ତେଣୁ ଯେଉଁ ଭଲ ସେଇ ତାର ପ୍ରାଇସ୍ ଯାହା ଥିଲା, ସେଥିରେ ଟିକେ ଆମେ ପ୍ରାଇସ୍ ଟିକେ ହାଇକ୍ କରିବୁ ବୋଲି ଆମେ ଭାବିଛୁ। ଆଉ ଯାହା ଯାହା ଥିଲା ତାକୁ ବେଟର୍ କରିହେବ କେମିତି ଏବଂ କ୍ୱାଲିଟି ଏବଂ କ୍ୱାଣ୍ଟିଟି ଉଭୟରେ ଆମେ କମ୍ପ୍ରମାଇଜ୍ କରି ବେଟର୍ ସର୍ଭିସ୍ କେମିତି ଶ୍ରଦ୍ଧାଳୁମାନଙ୍କୁ ଦେବୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
Thank you.
Ambulance ବ୍ୟବସ୍ଥା କେମିତି କ'ଣ କରିବେ?
ଆମ୍ବୁଲାନ୍ସ ବ୍ୟବସ୍ଥା ଦେଖନ୍ତୁ, ଆମ୍ବୁଲାନ୍ସ ପାଇଁ ଆମର ଲୋକାଲ ହେଲ୍ଥ ଡିପାର୍ଟମେଣ୍ଟର CDMO ବା SDMOଙ୍କ ପ୍ରେଜେନ୍ସରେ ଆମର ଦୁଇଟି ଆମ୍ବୁଲାନ୍ସ ଆମର ଉପସ୍ଥିତ ରହିବ ଏବଂ dedicated first aid team, police team ସବୁ ଆମର ନିୟୋଜିତ ରହିବେ ବଡ଼ଦାଣ୍ଡରେ। ଆପଣମାନଙ୍କର ଆମର ଯେଉଁ ଆଭେଲେବୁଲ୍ ମେଡ଼ିକାଲ ଟିମ୍ ରହିବେ, ସେଥିରେ ଯେଉଁ ଆପଣଙ୍କର କହୁଛନ୍ତି ରେଗୁଲାର ମେଡ଼ିକାଲ ପ୍ରାକ୍ଟିସନର ବି ରହିବେ, ଆୟୁଷ ଡକ୍ଟରମାନଙ୍କୁ ଡିପ୍ଲୟମେଣ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଉକ୍ତ ଦିନ ଚାରିଚକିଆ ଯାନକୁ ଟାଉନ ଭିତରକୁ ନ ଛାଡ଼ିବା ନିମନ୍ତେ ଓ ଏହାର ଏକ ବ୍ଲୁ ପ୍ରିଣ୍ଟ ତିଆରି କରି ସାମାଜିକ ଗଣମାଧ୍ୟମରେ ଛାଡ଼ିବା ନିମନ୍ତେ ଟାଉନ ଥାନା ଅଧିକାରୀଙ୍କୁ ଅନୁରୋଧ କରାଗଲା। ରଥଦାଣ୍ଡକୁ ଯେପରି କୌଣସି ରାଜନୈତିକ ବ୍ୟକ୍ତିବିଶେଷ ଓ ସ୍ୱେଚ୍ଛାସେବକ ଭିଡ଼ ନ କରିବେ, ତାକୁ ମଧ୍ୟ ଧ୍ୟାନ ଦେବା ପାଇଁ ଥାନା ପୋଲିସକୁ ଅନୁରୋଧ କରାଗଲା। ଜନସମାଗମକୁ ଦୃଷ୍ଟିରେ ରଖି ଏହି ବର୍ଷ ଚାରି ଗୋଟି ଆସ୍କା ଲାଇଟ୍, ଦୁଇ ଗୋଟି ଜେନେରେଟର, ଛଅ ଗୋଟି ହାଲୋଜିନ୍ ଲାଇଟ୍ ଓ ରଥଯାତ୍ରା ପୂର୍ବରୁ 10 ଗୋଟି ଫୋକସ୍ ଲାଇଟ୍ ଯୋଗାଇ ଦେବା ପାଇଁ SDO, ବିଦ୍ୟୁତ ବିଭାଗ ଓ ଅଗ୍ନିଶମ ବିଭାଗକୁ ଅନୁରୋଧ କରାଗଲା। ରଥ ଉପରକୁ 20ରୁ 25 ଜଣ ଦୈତାପତି ଓ ସ୍ୱେଚ୍ଛାସେବକ ହିଁ ରହିବେ। 5 ଦିନ ପୂର୍ବରୁ ସମସ୍ତ ମଦ ଦୋକାନ ସମସ୍ତ ସାହିରେ ରେଡ୍ କରିବା ନିମନ୍ତେ ଅବକାରୀ ବିଭାଗ ଓ ପୋଲିସ ବିଭାଗ ଜୟପୁରଙ୍କ ମିଳିତ ଭାବେ ଚଢ଼ାଉ କରିବା ନିମନ୍ତେ ଅନୁରୋଧ କରାଗଲା। ଉକ୍ତ ଦିନ ଅଗ୍ନିଶମ ଯାନ ଓ ଟିମ୍ ସମ୍ପୂର୍ଣ୍ଣ ଅଗ୍ନି ନିର୍ବାପକ ଯନ୍ତ୍ରୀ ସହ ରଥ ପଛରେ ଥିବା ନିମନ୍ତେ କୁହାଗଲା। ସେହିପରି ଚାରି ଗୋଟି ଜାଗାରେ ପାଣି ଟାଙ୍କି ଓ ଚାରି ଜଣ କର୍ମଚାରୀ ନିୟୋଜିତ କରିବା ନିମନ୍ତେ ସହକାରୀ ଯନ୍ତ୍ରୀ PHDଙ୍କୁ ଅନୁରୋଧ କରାଗଲା। ସେହିପରି ଉକ୍ତ ଦିନ ରଥ ଟଣା ସମୟରେ ଦୁଇ ଗୋଟି ଆମ୍ବୁଲାନ୍ସ ଓ ଜଣେ ଆୟୁଷ ଡାକ୍ତର ରହିବେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଗନ୍ନାଥଙ୍କ ଭଜନ ସମାରୋହ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କୋରାପୁଟ ସାଂସ୍କୃତିକ ବିଭାଗ ଦ୍ୱାରା ଆୟୋଜନ କରାଯିବ। ଜଗନ୍ନାଥଙ୍କ ଧାରା ବିବରଣୀ ନିମନ୍ତେ ସୂଚନା ଓ ଲୋକସମ୍ପର୍କ ବିଭାଗ ଜୟପୁରକୁ ଦାୟିତ୍ୱ ଦିଆଗଲା। କୋରାପୁଟରୁ ଶ୍ୟାମ ଖିଲିଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।